ଆଜି ଆସିବ 2026-27 ଆର୍ଥିକ ବର୍ଷ ପାଇଁ ବଜେଟ୍। ଆଗତ କରିବେ ଅର୍ଥମନ୍ତ୍ରୀ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ। ଆକାର 3,20,000 କୋଟି ଛୁଇଁବା ଆକଳନ। ବିକଶିତ ଓଡ଼ିଶା ଗଠନ ନେଇ ହୋଇପାରେ ଘୋଷଣା। ପୌର ଓ ପଞ୍ଚାୟତ ନିର୍ବାଚନ ଥିବାରୁ କିଛି ନୂଆ ଯୋଜନା ଆଣିପାରନ୍ତି ସରକାର। ସାଲେପୁରରେ ବାଣ ବିସ୍ଫୋରଣ ଘଟଣା, ମା ଓ ଝିଅ ମୃତ, ଅନ୍ୟ ଜଣେ ଗୁରୁତର ଆହତଙ୍କ ଚିକିତ୍ସା କଟକ ଏସ୍ସିବିରେ ଜାରି। ଜଗତପୁର ପାଗାଫାଣ୍ଡି ଅନ୍ତର୍ଗତ ମହାଜନପୁର ନାୟକ ସାହିରେ ବାଣ ତିଆରି ବେଳେ ଘଟିଥିଲା ଅଘଟଣ। ଜଗତପୁର ପୋଲିସର ତଦନ୍ତ ଜାରି। ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ପ୍ରସଙ୍ଗ ଆଜି 5 ରାଜ୍ୟ ଜମ୍ମୁ କାଶ୍ମୀରର କଂଗ୍ରେସ ନେତାଙ୍କୁ ଭେଟିବେ ଖଡ଼ଗେ ଓ ରାହୁଲ। ପରବର୍ତ୍ତୀ କାର୍ଯ୍ୟପନ୍ଥା ସମ୍ପର୍କରେ ପ୍ରସ୍ତୁତ ହେବ ରଣନୀତି। ଏମ୍ଜିଏନ୍ ଆଇଜିଏନ୍ ଓ ଅନ୍ୟ ପ୍ରସଙ୍ଗରେ କରାଯିବ ଆନ୍ଦୋଳନ। ଚାଷୀ ଓ କୃଷି କ୍ଷେତ୍ରରେ ସ୍ୱାର୍ଥକୁ ଫୋକସ୍। ବାଂଲାଦେଶରେ ନୂଆ ସରକାର ପରେ ଆଶ୍ୱସ୍ତ ଭାରତ। ଦିଲ୍ଲୀ ଓ ଢାକା ସହ ଥିବା ତିକ୍ତତାର ଖୁବ୍ ଶୀଘ୍ର ହେବ ଅନ୍ତ। ଖୁବ୍ ଶୀଘ୍ର ଭିସା ସେବା ଆରମ୍ଭ କରିବ ଭାରତ। ଗତବର୍ଷ ଡିସେମ୍ବରରୁ ସେବା ବନ୍ଦ କରିଥିଲା ଭାରତ। ବିଏନ୍ପି ନେତା ତାରିକ ରହମାନ ପ୍ରଧାନମନ୍ତ୍ରୀ ହେବା ପରେ ସୁଧୁରୁଛି ସମ୍ପର୍କ। ଗଜପତି ପାରଳାଖେମୁଣ୍ଡିରେ ପାନୀୟ ଜଳ ସମସ୍ୟା। ପାଣି ଟୋପାଏ ପାଇଁ ଆଉଟୁପାଉଟୁ ଲୋକେ। ପାଇପ୍ ବିଛାଇ ଛାଡ଼ି ଦେଇଛି ବିଭାଗ। ବର୍ଷ ବର୍ଷ ଧରି ହୋଇପାରୁନି ଜଳ ଯୋଗାଣ। ନଷ୍ଟ ହୋଇଗଲାଣି ପାଇପ୍ ଓ ପାଣି ପୋଷ୍ଟ। ବଢୁଛି ଅସନ୍ତୋଷ, ତୁରନ୍ତ ପଦକ୍ଷେପ ନେବାକୁ ଦାବି। କାୟା ମେଲାଉଛି କିଡନୀ ରୋଗ। ଗଞ୍ଜାମ ଶେରଗଡ଼ ବ୍ଲକ ପଦ୍ମପୁର ଗାଁରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଗଲାଣି 50ରୁ ଅଧିକ ଜୀବନ। ଜଣାପଡ଼ିନି ରୋଗ ବ୍ୟାପିବାର କାରଣ। ବର୍ତ୍ତମାନ ସୁଦ୍ଧା ଗାଁରେ ପହଞ୍ଚିନି ଡାକ୍ତରୀ ଟିମ୍। ଘଟଣାକୁ ସ୍ୱୀକାର କଲା ସ୍ୱାସ୍ଥ୍ୟ ବିଭାଗ। ପୁରୀ ଜିଲ୍ଲା କଣାସ ବିଜିପୁର ବଜାର ନିକଟବର୍ତ୍ତୀ ଲୁଣା ନଦୀ ବନ୍ଧରେ ହାତୀ ଆତଙ୍କ। ଗୋଠଛଡ଼ା ଦନ୍ତାକୁ ଘଉଡ଼ାଇବା ପାଇଁ ପ୍ରୟାସ। ବନ ବିଭାଗ ଓ କର୍ମଚାରୀ ଲାଇଟ୍ ଓ ସାଇରନ୍ ବଜାଇ କରୁଛନ୍ତି ଉଦ୍ୟମ। ଡ୍ରୋନ୍ ସାହାଯ୍ୟରେ ସ୍ଥିତି ଉପରେ ନଜର। ସ୍ଥାନୀୟ ଅଞ୍ଚଳରେ ଆତଙ୍କ।